ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡିଶାର ସମ୍ବଲପୁର ଜିଲ୍ଲାର ହୀରାକୁଦ ଡ୍ୟାମର ସୌନ୍ଦର୍ଯ୍ୟ ବିଷୟରେ। ଏହା ମହାନଦୀରେ ଅବସ୍ଥିତ ସବୁଠାରୁ ଲମ୍ବା ନଦୀବନ୍ଧ ହୀରାକୁଦ ଡ୍ୟାମ ଭାବରେ ବେଶ ଜଣାଶୁଣା। ଏହା ମଧ୍ୟ ଭାରତର ବିଶାଳ ନଦୀବନ୍ଧ ଅଟେ। ହୀରାକୁଦ ଜଳଭଣ୍ଡାରରେ ଶୀତ ଋତୁରେ ଅନେକ ପ୍ରକାରର ପକ୍ଷୀମାନଙ୍କର ସମାଗମ ହୋଇଥାଏ। ଏହି ହୀରାକୁଦ ଡ୍ୟାମ ପ୍ରାକୃତିକ ମନୋରମ ଦୃଶ୍ୟରେ ପରିବେଷ୍ଟିତ। ଯେତେବେଳେ ହୀରାକୁଦ ଡ୍ୟାମ ତିଆରି ହେଲା, ବହୁ ପ୍ରାଚୀନ ମନ୍ଦିରମାନ ମଧ୍ୟ ରହିଥିଲା। ଅନେକ ପର୍ଯ୍ୟଟକ ଏହି ହୀରାକୁଦ ଡ୍ୟାମକୁ ଭ୍ରମଣରେ ଆସିଥାନ୍ତି। ଏହି ହୀରାକୁଦ ଡ୍ୟାମର ନିର୍ମାଣ 1948 ମସିହାରେ ଆରମ୍ଭ ହୋଇଥିବା ଯାହା ସୂଚନା ରହିଛି ଏବଂ ଯାହା ଖବର ରହିଛି, ଏହା 1953 ମସିହାରେ ଶେଷ ହୋଇଥିଲା। ଏହି ଡ୍ୟାମର ଲମ୍ବା ହେଉଛି 4.8 କିଲୋମିଟର। ଏଠାରେ ବହୁତ ମନ୍ଦିର ମଧ୍ୟ ରହିଛି। ପର୍ଯ୍ୟଟକମାନେ ମନ୍ଦିରର ବେଶ ମଜା ନେଇଥାନ୍ତି। ହୀରାକୁଦକୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତେବେ ଶୀତଦିନେ ବୁଲିଯିବାର ପ୍ରକୃଷ୍ଟ ସମୟ। ଆପଣ ବସ୍ କିମ୍ବା ଟ୍ରେନ୍ ମାଧ୍ୟମରେ ମଧ୍ୟ ହୀରାକୁଦ ଡ୍ୟାମକୁ ଯାଇ ଦେଖିପାରିବେ। ଏଠାରେ ପ୍ରାୟ 200ଟି ମନ୍ଦିର ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ହୀରାକୁଦ ଡ୍ୟାମର ସୌନ୍ଦର୍ଯ୍ୟ। Bureau report, News SN Odia.